ଢେଙ୍କାନାଳ ଜିଲ୍ଲା ଗଦିଆ ବ୍ଲକ କରମୂଳ ଗ୍ରାମ ନିକଟରେ ଥିବା ଐତିହ୍ୟ ସମ୍ପନ୍ନ ବହୁ ପ୍ରାଚୀନ ଗଣେଷ ଖୋଲାଠାରେ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ପାଳିତ ହୋଇ ଆସୁଥିଲା ପ୍ରସିଦ୍ଧ ମକର ମେଳା ସମାରୋହ। ଢେଙ୍କାନାଳ, ଅନୁଗୁଳ, ତାଳଚେର, କଟକ, ଯାଜପୁର ଆଦି ସହର ଓ ଆଖପାଖ ଗ୍ରାମାଞ୍ଚଳରୁ ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଏହି ମେଳାରେ ସମାଗମ ହୋଇଛନ୍ତି। ଇତିହାସ ପୃଷ୍ଠାରୁ ଜଣାପଡ଼େ ଯେ ରାଜରାଜୁଡ଼ାଙ୍କ ସମୟରେ ପ୍ରାଚୀନ କରମୂଳ ପାଟଣା ଗଡ଼ର ରାଜଧାନୀ ଗଣେଶ ଖୋଲା ଅଞ୍ଚଳରେ ରହିଥିଲା। ଘନ ଜଙ୍ଗଲ, ପାହାଡ଼ ଘେରା ସବୁଜିମା ପରିବେଶ ଏବଂ ବ୍ରାହ୍ମଣୀ ନଦୀ ନିକଟରେ ଗଣେଶ ଖୋଲା ଅବସ୍ଥିତ। ଏଠାରେ 1231 ଖ୍ରୀଷ୍ଟାବ୍ଦରେ ମହାପ୍ରଭୁ ଶ୍ରୀ ଗଣେଶଙ୍କର ମୂର୍ତ୍ତି ତତ୍କାଳୀନ ରାଜାଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ପରବର୍ତ୍ତୀ ସମୟରେ ଢେଙ୍କାନାଳ ଗଡ଼ଜାତ ରାଜ୍ୟରେ ପରିଣତ ହୋଇଥିଲା। ଏହାପରେ ଗଣେଷ ଖୋଲାଠାରେ ଥିବା ପ୍ରାଚୀନ କୀର୍ତ୍ତିରାଜି ଭାଙ୍ଗିରୁଜି ଧ୍ୱଂସସ୍ତୂପୀରେ ପରିଣତ ହୋଇଥିଲା। ବର୍ତ୍ତମାନ ମଧ୍ୟ ଏଠାରେ ମହାପ୍ରଭୁ ବିଘ୍ନ ବିନାଶକ ଶ୍ରୀ ଗଣେଶ ପୂଜା ପାଉଥିଲା ବେଳେ ଏଠାରେ ରହିଛି ଶ୍ରୀ ମହାବୀର ଆଶ୍ରମ। ଆଶ୍ରମ ପରିସରରେ ମହାପ୍ରଭୁ ଶ୍ରୀରାମ ଓ ହନୁମାନଙ୍କର ମନ୍ଦିର ରହିଛି। 1973 ମସିହାରୁ ପ୍ରତିବର୍ଷ ମକର ସଂକ୍ରାନ୍ତିରେ ଏଠାରେ ମେଳା ଅନୁଷ୍ଠିତ ହେଉଅଛି। ବର୍ତ୍ତମାନ ଏହା ବ୍ୟାପକ ହୋଇଛି। ଚଳିତ ବର୍ଷ ମେଳାରେ ଢେଙ୍କାନାଳ ରାଜ ପରିବାର ପକ୍ଷରୁ ଯୁବରାଜ ଅମରଜ୍ୟୋତି ସିଂଦେଓଙ୍କ ସମେତ ହର୍ଷବର୍ଦ୍ଧନ ସିଂଦେଓ ଯୋଗଦେଇ ପୂଜାର୍ଚ୍ଚନା କରିଥିଲେ। ମେଳାରେ ଉଠା ଦୋକାନୀଙ୍କ ଭିଡ଼ ମଧ୍ୟ ଲାଗିଛି। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ନିଜର ମାନସିକ ପୂରଣ ପାଇଁ ମହାପ୍ରଭୁ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କର ଦର୍ଶନ କରି ଭୋଗରାଗ କରୁଥିବାର ଦେଖାଦେଇଛି।
ତ ଏଇଠି ତ ଆଗ ବହୁତ ପୁରାତନ ଦୁର୍ଗ ଥିଲା। ଏବେ ସେ ଦୁର୍ଗର ଅଂଶ ବିଶେଷ ରହିଛି, ଆଉ କିଛି ନାହିଁ। ଗଣେଶ ମନ୍ଦିର ଯେଉଁ ଏଇଠି ଥିଲା, ଲୋକମାନେ ଧୀରେ ଧୀରେ ଏଇଠି ପୂଜା ଗଣେଶ ପାଉଛନ୍ତି। ତାପରେ ଆଖପାଖ ଅଞ୍ଚଳର ଲୋକମାନେ ଏଟାକୁ ଉନ୍ନତିକରଣ କରିଛନ୍ତି। ସରକାରର ସାହାଯ୍ୟ ରହିଛି, ଭକ୍ତମାନଙ୍କର ସାହାଯ୍ୟ ରହିଛି। ଏ ଦ୍ୱାରା ଏଇ ଜାଗାରେ ଆଜି ଆପଣ ଦେଖିବେ, ହଜାର ହଜାର ଲୋକ ଆସିକରି ଏଇଠି ଦର୍ଶନ କରୁଛନ୍ତି। ବହୁତ ସୁବିଧା ହେଇଗଲାଣି। ଅବଶ୍ୟ ଯେହେତୁ ଭିଡ଼ ହେଉଛି, ଆହୁରି ବହୁତ ସୁବିଧାର ଆବଶ୍ୟକତା ଅଛି, ଯେଉଁଟା ମୁଁ ଆଶା କରୁଛି ଆଗାମୀ ଦିନରେ ନିଶ୍ଚୟ ହେବ।
ଶୁଣାଯାଉଛି ଯେ ଏଠି ବିଭିନ୍ନ ଅସୁବିଧା ଅଛି, ତାର ସମାଧାନ କେମିତି ହେବ?
ଅସୁବିଧା ଦେଖନ୍ତୁ, ଯେହେତୁ ପାହାଡ଼ ଅଞ୍ଚଳ, ଟିକେ ରାସ୍ତା, ଇଲେକ୍ଟ୍ରିକ୍ ଏସବୁର ଅସୁବିଧା ଅଛି। ଏଇଟା ହାତୀ ମାନେ ଏଇ ଜଙ୍ଗଲରେ ବାସ କରୁଛନ୍ତି, ତ ସେଇ ସବୁ ସୁବିଧା ଟିକେ ରହିବା ଦରକାର ଆଉ।
ନମସ୍କାର ଆଜ୍ଞା, ଅମରଜ୍ୟୋତି ସିଂହ କହୁଛି। ଗଣେଷ ଖୋଲା ହେଉଛି ପ୍ରଥମ ଜାଗା ଯେଉଁଠି ଆମ ପରିବାର ଆସିକିରି ଏଠୁ ଆମର ବଂଶ ବୃଦ୍ଧି ହେଇକିରି ଆଜି ଦୁଇ ଭାଇ ଆମେ ଏଠି ଠିଆ ହେଇଛୁ। ଆଉ ହେଇ ଇଏରୁ, ହେଇ ସମୟରୁ ଆଜି ଯାକେ ଆସ୍ତେ ଆସ୍ତେ ପ୍ରତିବର୍ଷ ଆସୁଛୁ, ଦେଖୁଛୁ ଉଦ୍ଧାର ଉନ୍ନତି ହେଉଛି ଆଉ ଆଶା କରୁଛୁ ଆହୁରି ହେବ। ସରକାର ଏଠି ଦୃଷ୍ଟି ଦେଉଛନ୍ତି, ଆହୁରି ବି ଦେବେ, ଏତିକି କହିକି।
ପ୍ରତିଷ୍ଠା ହେଇଛି ମନ୍ଦିର।
ଆଜ୍ଞା।
କେମିତି କ'ଣ ହେଲା, କାହା ଉଦ୍ଦେଶ୍ୟରେ କଲେ?
1530 ମସିହାରେ ହରି ସିଂ ବିଦ୍ୟାଧର ଆମ ବଂଶରୁ ପୁରୀରୁ ଆସିକିରି ଏଇଠି ତାଙ୍କ ପ୍ରଥମ ଗଡ଼ କଲେ। ସେଠୁ ବଢ଼ି ବଢ଼ିକି ବିସ୍ତାର କରିକି 7 କୋଶ ଜାଗା ପାଇଥିଲେ। ଯେତେବେଳେ 1947 ମସିହାରେ ଆମ ଜେଜେବାବା ଭାରତ ଆମ ସାଙ୍ଗରେ ମିଶିଲା, ସେତେବେଳେ 1470 ସ୍କୋୟାର କିଲୋମିଟର ଜାଗା ହ୍ୟାଣ୍ଡ ଓଭର କଲେ। ସୋ ଏଇଟା ଆମର ବଂଶ।
ଏବେ ରାସ୍ତାରେ କ'ଣ ତଫାତ ଅଛି, କ'ଣ ହବ?
ଆଜ୍ଞା, ଆପଣ 500 ବର୍ଷ କଥା ପଚାରୁଛନ୍ତି।
ଏବେ କ'ଣ ଅସୁବିଧା ରହିଛି ଆପଣଙ୍କ ଦୃଷ୍ଟିରେ?
ନାଇଁ, ଆମର କିଛି ଅସୁବିଧା ନାହିଁ। ଗଣେଶ ଅଛନ୍ତି, ଗଣେଶ ଦର୍ଶନ ଦେଉଛନ୍ତି, ତାଙ୍କ କୃପାରେ ଆମେ ଚାଲୁଛୁ।
ଆମ ନାଁ ହେଉଛି ଶ୍ରୀ ମହନ୍ତ ଶ୍ରୀ ବନବିହାରୀ ଦାସ ମହାରାଜ। ଆମେ ଗଣେଶ ଖୋଲା ମହାବୀର ଆଶ୍ରମର ମହନ୍ତ। ଆଜି ଯେଉଁ ଗଣେଶ ଖୋଲା ହେଉଛି ନା, କରମୂଳ ଗଡ଼ ଥିଲା, ସେତେବେଳେ ଗଡ଼ଜାତ ସମୟ ଥିଲା। ଆଉ ଏ 1231 ଖ୍ରୀଷ୍ଟାବ୍ଦରୁ ବିଦ୍ୟାଧର ହରିସିଂହ ରଜା ଏଠି ଗଣେଶକୁ ପ୍ରତିଷ୍ଠା କରିଥିଲେ। ଆମ ଐତିହାସିକ କିମ୍ବଦନ୍ତୀ ଅଛି।
ଆଜି ହେଉଛି ମକର ସଂକ୍ରାନ୍ତି।
ଆଜି ମକର ସଂକ୍ରାନ୍ତି। ଏଇଟା ଆମର ବହୁତ ପୁରୁଣା ହେଲାଣି, ମାନେ ପ୍ରାୟ 73 ମସିହା ଠାରୁ ଏଇଠି ଯଜ୍ଞ ଆରମ୍ଭ ହେଇ ଆସୁଛି। ଏଇଟା ହେଉଛି ସବୁଠୁ ବଡ଼ ଆମର ଗଣେଶ ଖୋଲାର ମୁଖ୍ୟ ପର୍ବ ହେଉଛି ଏଇଟା ମକର ସଂକ୍ରାନ୍ତି।
ଗଣେଶ ଖୋଲା କାହିଁ ପ୍ରସିଦ୍ଧ?
ଗଣେଶ ଥିବାରୁ ଆମର ଏଠି ଗଣେଶ ପ୍ରସିଦ୍ଧ। ଆଉ ଗଣେଶଙ୍କର ବହୁତ ମହିମା ବି ଥିଲା, ଅଛି ମଧ୍ୟ ଏଠି।
ଆଜି ଯାଏ କ'ଣ ସୁବିଧା ଏଠି ହେଇନି?
ଆଜି
ଆଜି ଯାଏ କ'ଣ ସୁବିଧା ଏଠି ହେଇନି?
ହଁ, ଆଜି ହଁ, ସୁବିଧା ତ ବହୁତ ଆଗରୁ କିଛି ବହୁତ ଅସୁବିଧା ଥିଲା। ଏବେ ଧୀରେ ଧୀରେ ଟିକେ ଟିକେ ଅଗ୍ରଗତି ହେଇଛି, ସୁବିଧା ହେଇଛି। ଆଉ ଟିକେ ଟିକେ ଆମର କିଛି ପାନ୍ଥଶାଳା ଟିକେ ଆବଶ୍ୟକତା। ଆଉ ଏଇଠି କରେଣ୍ଟ ବି ନାହିଁ, କରେଣ୍ଟ ବି ନାହିଁ। ଆଉ ଜଳ, ଝରଣା ଜଳକୁ ସମସ୍ତେ ବ୍ୟବହାର କରୁଛନ୍ତି, ଯେଉଁଟାକି ଉପଯୋଗୀ ସମସ୍ତଙ୍କ ପାଇଁ ହେଇପାରୁନି। ତାକୁ ଟିକେ ଶୁଦ୍ଧ ଜଳ ଟିକେ ଯଦି ବୋରିଂ ଫୋରିଂ ବ୍ୟବସ୍ଥା କରାଯାଇକି ଟିକେ ବ୍ୟବସ୍ଥା କରେ।
ଗଭର୍ଣ୍ଣମେଣ୍ଟ ସହଯୋଗ ରହିଛି ଏଠି?
ଗଭର୍ଣ୍ଣମେଣ୍ଟ ସହଯୋଗ ରହିଛି। ଆମର ରାସ୍ତାଘାଟ ବି ହେଇଛି। ଅନ୍ୟାନ୍ୟ MLA ଏମ୍ପିଙ୍କର ପାଣ୍ଠି ବି ଏଠି ଲାଗିଛି, ଘର ଦ୍ୱାର ବି କିଛି ହେଇଛି। ଆଉ ଭକ୍ତମାନଙ୍କ ଦ୍ୱାରା ବି ଶ୍ରୀରାମ ମନ୍ଦିର ବି ହେଇଛି, ହନୁମାନ ମନ୍ଦିର ହେଇଛି, ଅଖଣ୍ଡ ଧୁନି ମନ୍ଦିର ହେଇଛି।
ଆପଣ କ'ଣ ଚାହାନ୍ତି ଡେଭଲପ୍ ପାଇଁ, କ'ଣ ଚାହାନ୍ତି?
ଏଇଠି ଆମେ ଆଉ ସୀତାରାମ ଯାହା ଜନସମାଜ ପାଇଁ ସୁବିଧା କରାଯିବା ଦରକାର। ଆମ ତ ତ୍ୟାଗ ଜୀବନରେ ଏମିତି କିଛି ଆବଶ୍ୟକତା ନାହିଁ, କିନ୍ତୁ ଯାହା ହେବ ଜନସମାଜ, ଯେହେତୁ ମନ୍ଦିର ଅଛି ଆଉ ରାସ୍ତା ବି ହେଲା, ଏ ଯାହା ବି ଯେଉଁ ଲୋକମାନଙ୍କ ପାଇଁ ହେଇଛି ମନ୍ଦିର, ତେଣୁ ଲୋକମାନେ ଆସିବେ, ରହିବେ। ଆଉ ଜଙ୍ଗଲ ଏଠି ବାଉଣ୍ଡରୀ ନିହାତି ଦରକାର। ହାତୀମାନଙ୍କର ରହିଛି, ଯେହେତୁ ଏଟା ତାଙ୍କର ଚରା ଭୂଇଁ, ତେଣୁ ତା ପାଇଁ ବାଉଣ୍ଡରୀ ଟିକେ ନିହାତି ଆବଶ୍ୟକତା ଟିକେ ରହିଛି। ଆଉ ଲୋକମାନଙ୍କ ସୁରକ୍ଷିତ ପାଇଁ ଆଉ ଟିକେ ଯେଉଁ ସନ୍ଥ ନିବାସ ହେଲେ ଟିକେ ଭଲ ରହନ୍ତା। ରାତିରେ ବାହାରକୁ ଯିବା ବା ଚଳପ୍ରଚଳ କରିବା ଠିକ୍ ହେଇପାରୁନି। ଆଉ କରେଣ୍ଟ ନିହାତି ଦରକାର ଟିକେ ଏଠି।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ରଶ୍ମିତା ଦାସ।
ତ ଆଜିର ଯେଉଁ ଏଠି ଗଣେଷ ଖୋଲ କାହିଁ ପ୍ରତିଷ୍ଠିତ ଆଉ ଏଠି କ'ଣ କ'ଣ ହୁଏ?
ଆଜ୍ଞା, ଆମର ଏଠି ମକର ମେଳା ଆଜି ଚାଲୁଛି। ଆପଣ ଦେଖିପାରୁଥିବେ କେତେ ଭକ୍ତଙ୍କର ସମାଗମ ଆମର ହେଉଛି। ପ୍ରାୟ 10,000 ଉର୍ଦ୍ଧ୍ୱ ଭକ୍ତଙ୍କର ଆମର ସମାଗମ ହେଉଛି। ଏଠି ଆମର ପ୍ରତ୍ୟକ୍ଷ ଗଣେଶ ଠାକୁର ଅଛନ୍ତି। ଯିଏ ଯାହା ମାନସିକ କରନ୍ତି, ସେ ତାର ଫଳ ପାଆନ୍ତି। ଲୋକଙ୍କର ଗୋଟେ ମାନେ ଅଛି ଯେ ବିଶ୍ୱାସ, ମାନେ ବିଶ୍ୱାସ ଆଗରୁ ଅଛି। ପ୍ରାୟ ମୁଁ ଶୁଣି ଆସିଛି, ମୁଁ ତ ଏଠି ପ୍ରାୟ 14-15 ବର୍ଷର ବୋହୂ, କିନ୍ତୁ ମୁଁ ଶୁଣି ଆସିଛି ପ୍ରାୟ 100 ବର୍ଷ ପୂର୍ବରୁ ଏ ଅନୁଷ୍ଠାନ ହେଇ ଆସୁଛି। ଆଉ ଲୋକଙ୍କର ବହୁତ ବିଶ୍ୱାସ ଅଛି। ଏଠି ଆମର ପ୍ରସାଦ ସେବନର ବି ମାନେ ବ୍ୟବସ୍ଥା ରହିଛି। ଯିଏ ବି ଆସନ୍ତି, ପ୍ରସାଦ ପାଇକି ଯାଆନ୍ତି। ଆଉ ଏମିତି ଚାଲିଛି ଆମର ମେଳା। ଦେଖିପାରୁଥିବେ ଆପଣମାନେ ଆମର ମେଳା କେମିତି ଚାଲିଛି। ଯଜ୍ଞ ବି ହେଉଛି ଏଠି। ଆଉ କ'ଣ, ବାସ୍ ଏତିକି ଆଜ୍ଞା। ସୁବିଧା ଆମର ପାନୀୟ ଜଳର ସୁବିଧା ରହିଛି, ଖାଦ୍ୟପେୟର ସୁବିଧା ରହିଛି। ଆଣିକି ବି ଏଠି ଆମର ମାନେ ପ୍ରାୟ ଛୋଟ ଛୋଟ ବଜାର ଏଠି ବସିଛି। ପିଲାମାନେ ଆସିଲେ ବି କିଛି ଭୋକରେ ଯାଇପାରିବେନି। କିଛି ବି ପିଲାମାନଙ୍କ ପାଇଁ ବି ଟିଫିନ୍ର ବ୍ୟବସ୍ଥା ରହିଛି।
କେତେଟି ମେଳା ହୁଏ?
ବର୍ଷକୁ ଆମର ଏଇଟା ବର୍ଷକୁ ମୁଖ୍ୟତଃ ଏଇଟା ପ୍ରମୁଖ ମେଳା ଆମର ଏଇଟା।
ବାକି ଦିନରେ କ'ଣ ହୁଏ?
ବାକି ତକ ଦିନରେ ଯଜ୍ଞ ହୁଏ। ଏଠି ଆମର ବାବାମାନେ ବି ଅଛନ୍ତି। ସେମାନେ ପ୍ରାୟ ମାନେ ପ୍ରାୟ ଓଷା ତାଙ୍କର ପର୍ବରେ ସେ ଯଜ୍ଞ କରନ୍ତି। କିନ୍ତୁ ଆମର ଏଇଟା ହିଁ ପ୍ରମୁଖ ମେଳା, ମାନେ ମକର ମେଳାଟା ଆମର ପ୍ରମୁଖ ମେଳା। ଏଇ ସଂକ୍ରାନ୍ତିଟାକୁ ବେଶୀ ମାନେ ବେଶୀ ଭକ୍ତ ଆସନ୍ତି, ତେଣୁ ଏଇଟା ହିଁ ଆମର ପ୍ରମୁଖ ମେଳା।
ମୋ ନାଁ ସୁଧାକର ବେହେରା, ପୂର୍ବତନ ଜିଲ୍ଲା ପରିଷଦ ମେମ୍ବର।
ଗଣେଶ ଖୋଲା କାହିଁକି ପ୍ରତିଷ୍ଠା, କାହିଁକି ଏଠିକାର ଲୋକ ଆସି ଦେଖନ୍ତି?
ଗଣେଷ ଖୋଲା ବିଗତ ବର୍ଷରୁ ଏଠି ଠାକୁରଙ୍କର ସ୍ଥାପନ ହେଇଛି ମୂର୍ତ୍ତି। ସେ ରଜା ମହାରାଜା, ଆମେ ଛୁଆଦିନୁ ଜାଣିଛୁ ଏଠି ଠାକୁରଙ୍କର ପ୍ରତିଷ୍ଠା ସ୍ଥାପନ ହେଇଛି ମୂର୍ତ୍ତି। ତେଣୁ ସମସ୍ତଙ୍କର ମନରେ ଗୋଟେ ଭକ୍ତି ଅଛି। ସେଥିପାଇଁ ସମସ୍ତେ ପ୍ରାୟ ଢେଙ୍କାନାଳ ଜିଲ୍ଲାରୁ ପ୍ରତ୍ୟେକ ଜାଗାରୁ କୋଣ ଅଣକୋଣରୁ ସବୁ ଲୋକ ଆସନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ।
କ'ଣ ବିଶେଷତ୍ୱ ଅଛି ଜାଗାର?
ଠାକୁରଙ୍କ ପାଖରେ ସମସ୍ତେ ଗୋଟେ ଅଛି ବିଶ୍ୱାସ ଅଛି, ଠାକୁର ଗଣେଶ ଠାକୁର ବିଦ୍ୟା ଦେବେ, ବୁଦ୍ଧି ଦେବେ, ଜ୍ଞାନ ଦେବେ। ସେଥିପାଇଁ ସମସ୍ତେ ଆସନ୍ତି ସବୁ ବର୍ଷ ମକର ସଂକ୍ରାନ୍ତି ଦର୍ଶନ କରିବା ପାଇଁ ବର୍ଷ ଥରେ। ଆଉ
କେବେଠୁ ଯାତ୍ରା ଆରମ୍ଭ ହେଲା?
ଯାତ୍ରା ଆମେ ଜାଣିବାରେ ଆମେ ଛୁଆ ଛୁଆ ଥିଲୁ, ଯାତ୍ରା ହେଉଛି।
କ'ଣ ମହତ୍ଵ ଅଛି ଜାଗାର?
ମହତ୍ଵ ଆଜ୍ଞା ବହୁତ କହିହେବନି ଏ ମହତ୍ଵ।
ଦେବୀ ପ୍ରସାଦ ଭୂତିଆ, ଢେଙ୍କାନାଳ କରମୂଳ ଗ୍ରାମ ପଞ୍ଚାୟତର ଗଣେଷ ଖୋଲାଠାରେ ପ୍ରତ୍ୟେକ ବର୍ଷ ମକର ମେଳା କାର୍ଯ୍ୟକ୍ରମ ହୁଏ। ଆମେ ମଧ୍ୟ ଢେଙ୍କାନାଳରୁ ଆସୁ। ଏ ଅଞ୍ଚଳର ବହୁ ଲୋକ ଆକୁ ଦେଖିବାକୁ ଆସନ୍ତି। ଏଠି ପ୍ରତ୍ୟକ୍ଷ ଗଣେଶ ଠାକୁର ଅଛନ୍ତି। ଲୋକମାନେ ଯାହା ମାନସିକ କରନ୍ତି, ତାଙ୍କର ମାନସିକ ସଫଳ ହୁଏ। ସେଥିପାଇଁ ଏ ଅଞ୍ଚଳବାସୀ ଆକୁ ମହାସମାରୋହରେ ପ୍ରତ୍ୟେକ ବର୍ଷ ପାଳନ କରନ୍ତି। ଆପଣମାନେ ଜାଣିଛନ୍ତି, ଓଡ଼ିଆମାନଙ୍କର 12 ମାସରେ 13 ପର୍ବ। ତେଣୁ ମକର ସଂକ୍ରାନ୍ତି ଯେଉଁ 12ଟି ସଂକ୍ରାନ୍ତି ଅଛି, ମକର ସଂକ୍ରାନ୍ତି ତା ଭିତରୁ ଅନ୍ୟତମ। ଏ ମକର ସଂକ୍ରାନ୍ତିର ମହତ୍ତ୍ୱ ହେଉଛି, ଓଡ଼ିଆମାନେ ଯେଉଁ ଚାଷବାସ କରନ୍ତି, ତାଙ୍କର ଧାନ ଅମଳ, ରାଶି ଅମଳ, ଇଭିନ୍ ଗୁଡ଼ ତାକୁ ମଧ୍ୟ ଅମଳ ହୁଏ ଏବଂ ଏସବୁ ଚାଉଳ, ଗୁଡ଼, ରାଶି, ବିଭିନ୍ନ ପ୍ରକାର ଫଳମୂଳ, ଘିଅ ସବୁ ପଡ଼ି ଠାକୁରଙ୍କ ପାଖରେ ପୂଜା କରାଯାଏ। ଏବଂ ଆଜି ବିଶେଷ କରି ଦକ୍ଷିଣ ଦିଗରୁ ସୂର୍ଯ୍ୟ ଉତ୍ତର ଦିଗକୁ ଯାଆନ୍ତି। ଏ ଯେଉଁ ଉତ୍ତରାୟଣ ଗମନ, ଏଇଟା ହେଉଛି ମକର ଯାତ୍ରାର ଗୋଟିଏ ମହତ୍ତ୍ୱ। ଏବଂ ଆଜିଠୁ ଶୁଭ କାର୍ଯ୍ୟ ସବୁ ଆରମ୍ଭ ହୁଏ। ବାହାଘର, ଘର ପ୍ରତିଷ୍ଠାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ଆରମ୍ଭ ହୁଏ। ଏ ଅଞ୍ଚଳବାସୀ ଆକୁ ଦୀର୍ଘ ଦିନ ହେଲା ମହାସମାରୋହରେ ଅତି ସୁନ୍ଦର ଭାବରେ ଶୃଙ୍ଖଳିତ ଭାବେ ପାଳନ କରୁଥିବାରୁ ମୁଁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଏ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେଉଛି।
ପଙ୍କଜ ସାମଲ। ଏଇଟା ଆମର ପିତୃପୁରୁଷ ପୂର୍ବ ରାଜା ମହାରାଜା ଅମଳରୁ ଏଇଟା ଚାଲି ଆସିଥିଲା। ଠାକୁରଙ୍କର ଗୋଟେ ପର୍ବ। ଏଇ ପର୍ବଟାକୁ ଆମେ ସମସ୍ତେ ଏ ଅଞ୍ଚଳବାସୀ ଉପଲବ୍ଧ କରୁ। ଲୋକମାନେ ଖୁସିବାସିରେ ଜଙ୍ଗଲକୁ ଆସି ଏଇ ଯେଉଁ ଠାକୁରଙ୍କୁ ଦର୍ଶନ କରନ୍ତି, ସିଦ୍ଧ ଗଣେଶ ମହାପ୍ରଭୁଙ୍କୁ ଦର୍ଶନ କରିକିରି ନିଜ ନିଜର ସବୁ ଦୁଃଖ ଜଣାନ୍ତି। ଏଠୁ ଯାଆନ୍ତି, ପ୍ରସାଦ ତିଆରି ହୁଏ। ଏଇଟା ପ୍ରାୟ ଆମ ଜାଣିବା ଭିତରେ 100 ବର୍ଷ ପୂର୍ବରୁ ଏଇଟା ଆରମ୍ଭ ହେଇଛି। ଆମେ ତ 30 ବର୍ଷ ହେଲା ମୁଁ କରୁଛି, ମୁଁ ଏଠାରେ ଉପଲବ୍ଧ ଅଛି ଜଣେ ମେମ୍ବର ହିସାବରେ। ଗଣେଷ ଖୋଲା ଯେତେବେଳେ ଆମର ରାଜା ସୁରପ୍ରତାପ ମହାଦେବ ଏଠି ଥିଲେ, ସେତେବେଳେ ତାଙ୍କ ପିତୃପୁରୁଷ ଏଇଠି ଠାକୁରଙ୍କୁ ଆରମ୍ଭ କରିଥିଲେ, ଠାକୁରଙ୍କ ପୂଜା ଆରମ୍ଭ କରିଥିଲେ, ଗଣେଶ ଠାକୁରଙ୍କୁ ସ୍ଥାପନ କରିଥିଲେ। ଆଉ ଏଠାରେ ଉଦ୍ଦୀପନା ସହ ଲୋକମାନେ ଆସିକିରି ଭଗବାନଙ୍କ ପ୍ରତି ଲୟ ଲଗାଇ ସିଦ୍ଧ ଗଣେଶକୁ ଡାକନ୍ତି। ଆଜ୍ଞା, ଯାହାର ଯାହା ମାନସିକ ଥାଏ ସମସ୍ତ କାର୍ଯ୍ୟ ପୂରଣ ହୁଏ।